ନାବାଳିକାକୁ ଅସଦାଚରଣ ମାମଲାରେ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଧୀନ ବୁରୁଡା ଗ୍ରାମରେ ଜଣେ ନାବାଳିକାକୁ ଅସଦାଚରଣ କରିବା ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ କେସ୍ ନମ୍ବର 267/354A, 354 IPC, POCSO ଆକ୍ଟରେ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ସାହୁକୁ ପୋଲିସ ଗିରଫ କରି ବଲାଙ୍ଗୀର ସ୍ପେଶାଲ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ଲୋଇସିଙ୍ଗା ଥାନା ଏସ୍ଆଇ ନବୀନ ଭୋଇଙ୍କ ସୂଚନା ଅନୁସାରେ, ପୀଡ଼ିତା ନାବାଳିକା ଜଣକ ସବୁଦିନ ଅଭିଯୁକ୍ତର ଘରକୁ କ୍ଷୀର ଆଣିବାକୁ ଯାଇଥାଏ। ସୋମବାର ସକାଳେ ପୀଡ଼ିତା ଜଣକ ଅଭିଯୁକ୍ତ ସୁଭାଷର ଘରକୁ କ୍ଷୀର ଆଣିବାକୁ ଯାଇଥିବା ବେଳେ ଅଭିଯୁକ୍ତ ପୀଡ଼ିତାର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲା। ଘରକୁ ଫେରି ନାବାଳିକା ନିଜ ପରିବାର ଲୋକଙ୍କୁ ସବୁ କଥା କହିବା ପରେ ପୀଡ଼ିତାର ପରିବାର ଲୋକେ ସୁଭାଷର ଘରକୁ ଯାଇ ଘଟଣା ବିଷୟରେ ପଚାରି ବୁଝିଥିଲେ। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଅଭିଯୁକ୍ତ ଜଣକ ନିଜ ଦୋଷ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିବା ଏସ୍ଆଇ ଶ୍ରୀ ଭୋଇ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତକୁ ବଲାଙ୍ଗୀର ସ୍ପେଶାଲ କୋର୍ଟରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନାବାଳିକାକୁ ଅସଦାଚରଣ ମାମଲାରେ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଧୀନ ବୁରୁଡା ଗ୍ରାମରେ ଜଣେ ନାବାଳିକାକୁ ଅସଦାଚରଣ କରିବା ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ କେସ୍ ନମ୍ବର 267/354A, 354 IPC, POCSO ଆକ୍ଟରେ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ସାହୁକୁ ପୋଲିସ ଗିରଫ କରି ବଲାଙ୍ଗୀର ସ୍ପେଶାଲ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ଲୋଇସିଙ୍ଗା ଥାନା ଏସ୍ଆଇ ନବୀନ ଭୋଇଙ୍କ ସୂଚନା ଅନୁସାରେ, ପୀଡ଼ିତା ନାବାଳିକା ଜଣକ ସବୁଦିନ ଅଭିଯୁକ୍ତର ଘରକୁ କ୍ଷୀର ଆଣିବାକୁ ଯାଇଥାଏ। ସୋମବାର ସକାଳେ ପୀଡ଼ିତା ଜଣକ ଅଭିଯୁକ୍ତ ସୁଭାଷର ଘରକୁ କ୍ଷୀର ଆଣିବାକୁ ଯାଇଥିବା ବେଳେ ଅଭିଯୁକ୍ତ ପୀଡ଼ିତାର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲା। ଘରକୁ ଫେରି ନାବାଳିକା ନିଜ ପରିବାର ଲୋକଙ୍କୁ ସବୁ କଥା କହିବା ପରେ ପୀଡ଼ିତାର ପରିବାର ଲୋକେ ସୁଭାଷର ଘରକୁ ଯାଇ ଘଟଣା ବିଷୟରେ ପଚାରି ବୁଝିଥିଲେ। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଅଭିଯୁକ୍ତ ଜଣକ ନିଜ ଦୋଷ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିବା ଏସ୍ଆଇ ଶ୍ରୀ ଭୋଇ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତକୁ ବଲାଙ୍ଗୀର ସ୍ପେଶାଲ କୋର୍ଟରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।